ଅବକାରୀ ସଦର ରେଞ୍ଜ ଏସ୍ପି ପ୍ରବୀଣ କୁମାରଙ୍କ ନିର୍ଦ୍ଦେଶରେ ବ୍ରହ୍ମପୁର ସହର ପ୍ରବେଶ ପଥ ପୃଥକ ପୃଥକ ସ୍ଥାନରୁ 100 କେଜି ଗଞ୍ଜେଇ ଜବତ ହୋଇଛି। ଦୁଇଟି ମାମଲାରେ ଦୁଇଟି ଗାଡ଼ି ଜବତ କରାଯିବା ସହିତ ଚାରି ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତଙ୍କୁ ଜେରା ବେଳେ ସେମାନେ ଉକ୍ତ ଗଞ୍ଜେଇ ଗଜପତିରୁ ଆଣି ବ୍ରହ୍ମପୁର ଦେଇ ଖୋର୍ଦ୍ଧା ଚାଲାଣ କରୁଥିଲେ ବୋଲି ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। ଇନ୍ସପେକ୍ଟର ଅର୍ଜୁନ ମଲ୍ଲିକଙ୍କ ନେତୃତ୍ୱରେ ଦୁଇ ଗୋଟି ଟିମ୍ ଗଠନ କରାଯାଇ ସଦର ଥାନା ଅନ୍ତର୍ଗତ ଆମ୍ବଗଡ଼ ଏବଂ ବଡ଼ବଜାର ଥାନା ଅନ୍ତର୍ଗତ ଫାଷ୍ଟଗେଟ୍ରେ ଯାନବାହନ ଯାଞ୍ଚ କରିଥିଲେ। ଆମ୍ବଗଡ଼ରେ ଚଢ଼ାଉ କରି ଏକ ବୋଲେରୋ ସହିତ କ୍ରିଷ୍ଣା ବେହେରା ଓ ଏସ୍ ଅନିଲ କୁମାରଙ୍କୁ ଗିରଫ କରିବା ସହିତ 50 କେଜି ଗଞ୍ଜେଇ ଜବତ କରାଯାଇଥିଲା। ସେହିପରି ଅନ୍ୟ ଏକ ଟିମ୍ ଫାଷ୍ଟଗେଟ୍ ଛକରୁ ଏକ କାର୍ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ସେଥିରୁ ମଧ୍ୟ 50 କେଜି ଗଞ୍ଜେଇ ଜବତ କରାଯାଇଛି। ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ଏସ୍ଆଇ ସଙ୍ଗୀତା ମହାପାତ୍ର, ସସ୍ମିତା ମଲ୍ଲିକ, ଏସ୍ଆଇ ସନ୍ତୋଷ କୁମାର ପାଢ଼ୀ, ଅଜୟ କୁମାର ସାହୁ, ସନ୍ତୋଷ କୁମାର ତ୍ରିପାଠୀ, କନେଷ୍ଟବଳ ମନୋରଞ୍ଜନ ମହାପାତ୍ର, ସରୋଜ କୁମାର ପରିଜା, ଦିବ୍ୟରଞ୍ଜନ କଁର ଓ ଡି ହରିବନ୍ଧୁ ପ୍ରମୁଖ ସାମିଲ ରହିଥିଲେ।
ଗୋଟେ କ୍ଲିକ୍ କରିଦେଇଛି। ଆଉ 2 ବର୍ଷ ନହେଲେ ମୁଁ 2 ବର୍ଷ।